ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ପହଞ୍ଚିଲେଣି କ୍ରିକେଟର, ସେଲିବ୍ରିଟି। ଷ୍ଟାଡିୟମ ଆଗରେ ଜନସମୁଦ୍ର।
ଫାଇନାଲକୁ ସ୍ମରଣୀୟ କରିବାକୁ ବିସିସିଆଇର ବଡ଼ ଆୟୋଜନ। ଷ୍ଟାଡିୟମରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମ୍ୟାଚ୍ ପୂର୍ବରୁ ଏୟାର ଶୋ ଦେଖାଇବେ ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଆସିବେ ପିଏମ୍ ମୋଦି ଏବଂ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ।
ବିଶ୍ୱକପ୍ରେ ଭାରତର ବିଜୟ ପାଇଁ ଶୁଭେଚ୍ଛାର ସୁଅ, ଗୁଡ୍ ଲକ୍ ଜଣାଇଲେ ସଚିନ ତେନ୍ଦୁଲକର ଏବଂ ବଡ଼ ବଡ଼ ସେଲିବ୍ରିଟି। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା, ହୋମ ଯଜ୍ଞ। ପୁରୀ ବେଳାଭୂମିରେ ସୁଦର୍ଶନଙ୍କର ବାଲୁକା କଳା।
ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅନବରତ ଚାଲିଛି ଉଦ୍ୟମ। ସ୍ଥିତି ଅନୁଧ୍ୟାନ ଲାଗି ଗ୍ରାଉଣ୍ଡ ଜିରୋରେ ପିଏମ୍ଓର ବରିଷ୍ଠ ଅଧିକାରୀ। ଡ୍ରିଲ୍ ବେଳେ ମାଟି ଧସିବାରୁ ରେସ୍କ୍ୟୁ ପ୍ରଭାବିତ। ପାଇପ୍ ସହାୟତାରେ ଉଦ୍ଧାର ପାଇଁ ଚାଲିଛି ଯୋଜନା।
କେନ୍ଦୁଝର ତେଲକୋଇ ବନାଞ୍ଚଳରେ ପୁଣି ହାତୀ ମୃତ୍ୟୁ। ଆକୁଳି ମୁଣ୍ଡାସାହି ନିକଟରେ ପଡ଼ିଛି ଛୁଆ ହାତୀର ମୃତଦେହ। କାରଣ ଅସ୍ପଷ୍ଟ। ବନ ବିଭାଗର ତନାଘନା ଜାରି। ସେପଟେ ମୟୂରଭଞ୍ଜ ଦିଲଗଞ୍ଜ ଅଞ୍ଚଳରେ ଡ୍ରିଲ୍ ବେଳେ ହାତୀ ଦାନ୍ତ ଜବତ, 4 ଗିରଫ।
ଜନ୍ମମାଟିରେ ପହଞ୍ଚିଲା ଶହୀଦ ଯବାନ ଈଶ୍ୱର ଦୋରାଙ୍କର ମର ଶରୀର। କଳାହାଣ୍ଡିର କେସିଙ୍ଗାର ବେଲଖଣ୍ଡିରେ ଶୋକର ଛାୟା। ଅନ୍ତିମ ଦର୍ଶନ କରୁଛନ୍ତି ପରିବାର ଏବଂ ବନ୍ଧୁ ପରିଜନ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ।
ଏବଂ ରାଜ୍ୟର ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଆଜି ଆରମ୍ଭ ହେବ ପିଏମ୍ ଶ୍ରୀ ଯୋଜନା। ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଜନାରେ ସାରା ଦେଶରେ 14,500ରୁ ଅଧିକ ସ୍କୁଲର ହେବ ରୂପାନ୍ତରୀକରଣ। ଏଯାଏଁ କେନ୍ଦ୍ର ସହ ଚୁକ୍ତି ସ୍ୱାକ୍ଷର କରିନି ଓଡ଼ିଶା।